ପୂର୍ବଜନ୍ମର କର୍ମର ଫଳ, ଯାହାକୁ ପ୍ରାରବ୍ଧ କୁହାଯାଏ, ସେଇଟା କାହିଁକି ମଣିଷ ଏହି ଜନ୍ମରେ ଭୋଗ କରେ? ପାଷ୍ଟ ଲାଇଫ୍ ରିଗ୍ରେସନ୍, ଏଇଟା ଆଷ୍ଟ୍ରୋଲୋଜିର ଗୋଟେ ବହୁତ ସୁନ୍ଦର ଟର୍ମ। ଆଉ ଯେତେବେଳେ ମୁଁ ଏଇ ବିଷୟରେ ଜାଣିଲି, ସେତେବେଳେ ମୋର ବହୁତ ଅଧିକା ଇଣ୍ଟରେଷ୍ଟ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଉପରେ ବଢ଼ି ଚାଲିଲା। ମ୍ୟାନିଫେଷ୍ଟେସନ୍ ଫର୍ଷ୍ଟ ବ୍ୟାଚ୍ରେ ମୁଁ ପାଷ୍ଟ ଲାଇଫ୍ ରିଗ୍ରେସନ୍ ବିଷୟରେ କିଛିଟା ଜିନିଷ କହିଥିଲି। ଆଉ ଯେତେବେଳେ ଆମେ କାହାର କୁଣ୍ଡଲି ଓପେନ୍ କରେ, ଫିଫ୍ଥ ହାଉସ୍ ଆଉ ଫିଫ୍ଥ ଲର୍ଡ଼ ଆଉ ସିକ୍ସଥ, ଏଇଟ୍ଥ ଆଉ 12th ହାଉସ୍କୁ ଦେଖିଲା ବେଳେ ଆମର ତାଙ୍କର ପାଷ୍ଟ ଲାଇଫ୍ର କାର୍ମିକ୍ କନେକ୍ସନ୍ ଆଉ କାର୍ମିକ୍ ବଣ୍ଡ ଜଣାପଡ଼ିଯାଏ। ପାଷ୍ଟରୁ ଆପଣ କ'ଣ ସବୁ କର୍ମ କ୍ୟାରି ଫରୱାର୍ଡ଼ କରିକି ଆସିଛନ୍ତି, ସେଇ ଜିନିଷଟା ଆପଣଙ୍କର ସେକେଣ୍ଡ ହାଉସ୍ରୁ ରିଫ୍ଲେକ୍ଟ ହୁଏ। ଆଷ୍ଟ୍ରୋଲୋଜିରେ ଏଇ ଜିନିଷଟା ପସିବଲ୍ କି ଆପଣ ପୂର୍ବ ଜନ୍ମରେ କ'ଣ କର୍ମ କରିକି ଆସିଛନ୍ତି ଆଉ ତାର ଫଳ ଆପଣଙ୍କୁ ଏଇ ଜନ୍ମରେ କ'ଣ ମିଳୁଛି, ସେଇ ଜିନିଷ ବିଷୟରେ ଜାଣିବାକୁ। ପାଷ୍ଟ ଲାଇଫ୍ ରିଗ୍ରେସନ୍ର ସେସନ୍ଟା ବହୁତ ଇଣ୍ଟରେଷ୍ଟିଂ ହୁଏ। ଆଉ ଏଇସବୁ ଜିନିଷ ଗୁଡ଼ାକ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଆଷ୍ଟ୍ରୋଲୋଜିକାଲ ନଲେଜ ଟିକେ ଦରକାର। କିନ୍ତୁ ଯଦି ଆପଣଙ୍କର ଆଷ୍ଟ୍ରୋଲୋଜିରେ ଇଣ୍ଟରେଷ୍ଟ ନାହିଁ ବା ଆପଣଙ୍କର ବିଲକୁଲ ନଲେଜ ନାହିଁ, ଆଜିର ଭିଡ଼ିଓରେ ମୁଁ ବହୁତ ସରଳ ଜିନିଷ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି what exactly past life regression is. ନମସ୍କାର, welcome to Napriya Talks. I hope you all are doing well. ତ ଆଜିର ଭିଡ଼ିଓରେ ଆମେ କଥା ହେବା ପୂର୍ବଜନ୍ମର କର୍ମଫଳ ବିଷୟରେ ଆଉ ପୂର୍ବଜନ୍ମର ପ୍ରାରବ୍ଧ ଆମେ କେମିତି ଜାଣିପାରିବା, କେମିତି ଯଦି ଆମ ଦ୍ୱାରା ଜାଣତ ବା ଅଜାଣତରେ ପୂର୍ବଜନ୍ମରେ କିଛିଟା ଭୁଲ ହେଇଯାଇଛି, ତାହେଲେ ସେଇ ଜିନିଷ ଗୁଡ଼ାକୁ ଆମେ ଏଇ ଜନ୍ମରେ ଠିକ୍ କରିପାରିବା। ବହୁତ ଇଣ୍ଟରେଷ୍ଟିଂ ନା? ତ ଚାଲନ୍ତୁ, ପ୍ରଥମେ ତ ଯଦି ଆପଣମାନେ ଆପଣଙ୍କର ପ୍ରାରବ୍ଧ ଜାଣିବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କର କୁଣ୍ଡଲିର ସବୁଯାକ ଭାବ ଦେଖିବାକୁ ପଡ଼ିବ। ଫିଫ୍ଥ ହାଉସ୍ ଆଉ ଫିଫ୍ଥ ଲର୍ଡ଼ କେଉଁ ପୋଜିସନରେ ଅଛି, କାହା ସହିତ କଞ୍ଜକ୍ଟ କରିକି ଅଛି, ସେଇ ସବୁ ପୂର୍ବ ସଞ୍ଚିତ କର୍ମର ଫଳ ଆପଣ ଏଇ ଜନ୍ମରେ ଭୋଗ କରିବେ। ଦେଖନ୍ତୁ, ଗୋଟେ କେତେବେଳେ ଆପଣ ଶୁଣିଥିବେ କି ଗୋଟେ ଛୋଟ ଛୁଆ, 5 ବର୍ଷର ଛୁଆ, ଯିଏ 5 ଷ୍ଟେପ୍ ଆଗରେ ତା ଘର ଆଗରେ କ'ଣ ଅଛି ଜାଣିନି, ସିଏ 50 ବର୍ଷ ତଳେ ଆଉ କେଉଁ ଗୋଟେ ଜାଗାରେ ଜନ୍ମ ହେଇଥିଲା, ସେଇ ଭାଷା, ସେହି ଲୋକ ସମସ୍ତଙ୍କୁ ଚିହ୍ନି ପାରୁଛି। ଆଉ ସେଇଟା କ'ଣ କୁହାଯାଏ କି ପୂର୍ବଜନ୍ମର ତାର ମନେ ଅଛି। ବହୁତ ସମୟରେ ଏମିତି ହୁଏ ଯେତେବେଳେ କି ଆପଣଙ୍କର ପାଷ୍ଟ ଲାଇଫ୍ ଆକ୍ଟିଭିଟିଟା ଆପଣଙ୍କ ମନରେ ଥାଏ। ଆଉ ବହୁତ ସମୟରେ ଏମିତି ହୁଏ ଯେତେବେଳେ ଆପଣଙ୍କର ଆକ୍ଟିଭିଟି ଗୁଡ଼ା ଆପଣ ଭୁଲି ଯାଆନ୍ତି, ଜଷ୍ଟ because of କେତେଟା କାର୍ମିକ୍ ଡେଟ୍ ଯୋଗୁଁ। ଆଉ ଯେତେବେଳେ ଆପଣ ଆପଣଙ୍କର ସିକ୍ସଥ, ଏଇଟ୍ ଆଉ 12th ହାଉସ୍କୁ ଆକ୍ଟିଭେଟ୍ କରନ୍ତି, ଯେଉଁଟା ନର୍ମାଲ ଆଷ୍ଟ୍ରୋଲୋଜିରେ ଭଲ ବୋଲି ମନାଯାଏନି କି ଏଇ ଗ୍ରହରେ, ଏଇ ଘରେ ଯଦି ଗ୍ରହ ରହିବ ଆପଣଙ୍କୁ ବହୁତ ଅଶୁଭତା ମିଳିବ ନା। ଏଇ ଘରେ ଗୃହ ରହିଲେ ଆପଣଙ୍କର ଜନ୍ମ, ଯଦି ଆପଣଙ୍କର 6, 8, 12ରେ କୌଣସି ଗ୍ରହ ଅଛି, ରିଏଲ୍ ଆଷ୍ଟ୍ରୋଲୋଜିରେ ଆପଣଙ୍କ ଜନ୍ମ ସମସ୍ତଙ୍କର ଉଦ୍ଧାର କରିବାକୁ ହେଇଛି। ଆଉ ଆପଣ ଜଗତର ଉଦ୍ଧାର ସେତେବେଳେ କରିପାରିବେ ଯେତେବେଳେ ଆପଣ ଆପଣଙ୍କର କାର୍ମିକ୍ ଡେଟ୍କୁ ଖତମ କରିବେ ଆଉ ଆପଣଙ୍କ ପାଷ୍ଟ ଲାଇଫ୍ ବିଷୟରେ ଜାଣିବେ। Past life regression is a different thing than Kundali analysis. କିନ୍ତୁ ଏଥିପାଇଁ ଆମର କରେଣ୍ଟ କୁଣ୍ଡଲି ଦରକାର। ଚଲିତରେ ଆମକୁ ଜଣାପଡ଼େ କି ଆମର କେଉଁ ଗ୍ରହଟା କେଉଁ ଘରେ ଅଛି ଆଉ କେଉଁ ଲର୍ଡ଼ କେଉଁ ଘର ସହିତ କ'ଣ ସମ୍ପର୍କ କରୁଛନ୍ତି। ଯଦି ଆପଣମାନେ ନିଜର ପୂର୍ବଜନ୍ମର ପ୍ରାରବ୍ଧ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ପାଷ୍ଟ ଲାଇଫ୍ ରିଗ୍ରେସନ୍ କରାଇପାରିବେ। ପାଷ୍ଟରେ ହେଇଥିବା ଆମର ଭୁଲ ଯୋଗୁଁ ଏଇ ଜନ୍ମରେ ଆମ ପାଖରେ ଶୁଭ ଯୋଗ ଥିଲେ ବି ଆମେ ସେଇ ଯୋଗଟାକୁ ଆକ୍ଟିଭେଟ୍ କରିପାରେନି। ଆପଣମାନେ ଯିବେ, ଦେଖିବେ ଆପଣଙ୍କୁ ବହୁତ ସାରା ଆଷ୍ଟ୍ରୋଲୋଜର କହିବେ କି ଆପଣଙ୍କ କୁଣ୍ଡଲିରେ ତ ଧନ ଯୋଗ ଅଛି, ଆପଣଙ୍କ କୁଣ୍ଡଲିରେ ଗୁରୁ ଉଚ୍ଚରେ ଅଛି, ଆପଣଙ୍କ କୁଣ୍ଡଲିରେ ଏଇଟା ଅଛି। ସେତେବେଳେ ଆପଣ ଭାବିବେ, ତାହେଲେ ମୋର ଏଇ ଜିନିଷ ଗୁଡ଼ାକ ଫଳିତ କେବେ ହେବ? କାହିଁକି ହେଉନି ମୋ ସାଙ୍ଗରେ ଭଲ ଜିନିଷ? ଏଇ ପ୍ରଶ୍ନର ଉତ୍ତର ହେଲା ପାଷ୍ଟ ଲାଇଫ୍ ରିଗ୍ରେସନ୍। କାରଣ ପ୍ରାରବ୍ଧରେ କିଛିଟା କର୍ମ ଯୋଗୁଁ ଆପଣ ଅଶୁଭତା ଭୋଗ କରୁଛନ୍ତି ଏଇ ଜନ୍ମରେ। ତ ପାଷ୍ଟ ଲାଇଫ୍ ରିଗ୍ରେସନ୍ କରିକି ଆପଣ ଆପଣଙ୍କର ବର୍ତ୍ତମାନ ଜନ୍ମର ଯେଉଁ ରାଜଯୋଗଟା, ସେଇଟା ଠିକ୍ କରିପାରିବେ। ଯେମିତି ଗୋଟେ ଉଦାହରଣରେ, ଯେଉଁମାନେ ଜୁପିଟର ଲଗ୍ନରେ ନେଇ ଜନ୍ମ ହେଇଥାନ୍ତି, ସେମାନେ ପୂର୍ବ ଜନ୍ମରେ କୌଣସି ନା କୌଣସି ଜାଗାରେ ସନ୍ଥ ହେଇଥାନ୍ତି। ଦେଖନ୍ତୁ, ଜୁପିଟର ଲଗ୍ନରେ ଜନ୍ମ ହେବା ଆଉ ଜୁପିଟର ମହାଦଶାରେ ମୃତ୍ୟୁ, ମାନେ ଜୁପିଟର ମହାଦଶାରେ ଜନ୍ମ ଆଉ ଜୁପିଟର ମହାଦଶାରେ ମୃତ୍ୟୁ କେବଳ ସନ୍ଥମାନଙ୍କ ଭାଗ୍ୟରେ ହେଇଥାଏ। ଗୋଟେ ସୁନ୍ଦର ପ୍ରଶ୍ନ ମୋ ମନରେ ବି ଆସିଥିଲା, ଯଦି ଜଣେ ସନ୍ଥ ଯିଏ ଜୁପିଟର ଲଗ୍ନରେ ନେଇ ଜନ୍ମ ହେଇଛନ୍ତି, ତାହେଲେ ତାଙ୍କୁ ସେ ଯଦି ପୂର୍ବଜନ୍ମରେ ସନ୍ଥ ଥିଲେ, ତାଙ୍କୁ ତ ମୋକ୍ଷ ପ୍ରାପ୍ତି ହେଇଯିବା କଥା, ସେମାନେ ପୁଣି ଆଉ ଥରେ ମନୁଷ୍ୟ ୟୋନିକି କାହିଁକି ଆସିଲେ? ଦେଖନ୍ତୁ, ଜୁପିଟର ଯେତେବେଳେ ଆପଣ ଜନ୍ମ ହେଇଛନ୍ତି ଜୁପିଟର ମହାଦଶାରେ, ପୂର୍ବଜନ୍ମର କାର୍ମିକ ଡେଟ୍ କିଛିଟା ଆପଣଙ୍କର ପେଣ୍ଡିଂ ଥିଲା। ଯେମିତି ସପୋଜ କରନ୍ତୁ ଆପଣଙ୍କର ଜୁପିଟର ମହାଦଶାରେ ଜନ୍ମ ହେଇଛି, ତ ଏଇ କଥାରୁ ଆପଣ ଆସିଓର ହେଲେ କି ଆପଣ ଜଣେ ସନ୍ଥ ଥିଲେ। କିନ୍ତୁ ସନ୍ଥ ହେବା ପାଇଁ ଆପଣ ଆପଣଙ୍କ ପରିବାର ବା ଆପଣଙ୍କ ପିଲା ଛୁଆ ଏମାନଙ୍କ ପ୍ରତି କରିଥିବା ଅବହେଳାର ତାର ଯେଉଁ ଅଭିଶାପଟା, ତାର ଯେଉଁ କର୍ସଟା, ସେଇଟା ଆପଣଙ୍କୁ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଆପଣ ପୂର୍ବଜନ୍ମରେ ସନ୍ଥ ଥିଲେ ବି ଏଇ ଜନ୍ମରେ ଆଉ ଥରେ ମନୁଷ୍ୟ ୟୋନିରେ ଆପଣ ପ୍ରବେଶ କରିବେ। ଏଇ ଜିନିଷ ଗୁଡ଼ାକ ବ୍ୟୁଟିଫୁଲ୍ କମ୍ବିନେସନ୍ ସହିତ ବିଚାର କରାଯାଏ। ପାଷ୍ଟ ଲାଇଫ୍ କେମିତି ଥିଲା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଉଛି କି ପାଷ୍ଟ ଲାଇଫ୍ ଥାଏ ଲାଇଫ୍ରେ। ଯେମିତି ଆପଣ ଯେତେବେଳେ କୁଣ୍ଡଲି ଆନାଲିସିସ୍ କରିବେ, ଦେଖିବେ ଯେଉଁ ଦଶାରେ ଆପଣଙ୍କର ଜନ୍ମ ହେଇଛି ସେଇ ଦଶାର ଗୋଟେ ସର୍ଟନ୍ ପିରିୟଡ଼ ଥାଏ। ଯେମିତି ଜୁପିଟର ମହାଦଶା 16 ବର୍ଷ ଯାଏଁ ଭୋଗ କରିବାକୁ ପଡ଼େ। ଯେତେବେଳେ ଆପଣ ଜନ୍ମ ହେଇଥିବେ, କାହା କାହା କୁଣ୍ଡଲିରେ 2 ବର୍ଷ ଆଉ ବାକି ଥିବ, କାହା କାହା କୁଣ୍ଡଲିରେ 4 ବର୍ଷ ବାକି ଥିବ, କାହା କାହା କୁଣ୍ଡଲିରେ 14 ବର୍ଷ ବା କାହା କୁଣ୍ଡଲିରେ 6 ମାସ। ତାହେଲେ ଆଉ ବାକି ତକ ମହାଦଶା କୁଆଡ଼େ ଗଲା? ସେଇ ମହାଦଶାଟା ଆପଣ ପୂର୍ବ ଜନ୍ମରେ ଭୋଗ କରିସାରିଛନ୍ତି। ସମସ୍ତଙ୍କ ଦଶା ଆଉ ଅନ୍ତର୍ଦଶା ଅଲଗା ଅଲଗା, ସମସ୍ତଙ୍କର କର୍ମ ନେଇ ଦଶା ଆଉ ଅନ୍ତର୍ଦଶା ଡିସାଇଡ୍ କରାଯାଏ। ଯେମିତି ଜୁପିଟର ପରେ ସ୍ୟାଟର୍ନ ଆସେ, ସ୍ୟାଟର୍ନ ପରେ ମର୍କରୀ ଆସେ, ଆଉ ମର୍କରୀ ମହାଦଶା ପରେ ଆସନ୍ତି ଆମର କେତୁ, ତାପରେ ଆସନ୍ତି ଶୁକ୍ର, ତାପରେ ଆସନ୍ତି ସୂର୍ଯ୍ୟ। ଏଇ ଟାଇପ୍ର ଆମର ଦଶା ଗୁଡ଼ାକ ଡିଭାଇଡ୍ ହେଇଥାଏ। ଯଦି ଆପଣ ପୂର୍ବଜନ୍ମରେ ଜୁପିଟର ମହାଦଶାରେ ଅଲରେଡ଼ି 12-13 ବର୍ଷ ବିତେଇ ଦେଇଛନ୍ତି, ତାପରେ ଆପଣଙ୍କର ମୃତ୍ୟୁ ହେଲା, ତାହେଲେ ଆପଣ ଏହି ଜନ୍ମରେ ମାନେ ଜୁପିଟର ମହାଦଶାରେ ମଲେ ଆଉ ଜୁପିଟର ମହାଦଶାରେ ଜନ୍ମ ହେଲେ, ତ ଏଇ ଜିନିଷଟାରୁ ଆମେ ଜାଣିପାରିଲେ କି ପୂର୍ବ ଜନ୍ମରେ ଆମର ନିଶ୍ଚିନ୍ତ କନେକ୍ସନ୍ ଥିଲା। ମୁଁ ଯାହାର କୁଣ୍ଡଲି ଆନାଲିସିସ୍ କରେ ତାଙ୍କୁ ଏଇ ଜିନିଷ ଗୁଡ଼ାକ ମୁଁ ସୁନ୍ଦର ଭାବରେ ବୁଝେଇ ଦିଏ। କାଲି ଗୋଟେ ପାଷ୍ଟ ଲାଇଫ୍ ରିଗ୍ରେସନ୍ କଲି ଜଣଙ୍କର, ସିଏ ତାଙ୍କ ଝିଅ ସହିତ ପାଷ୍ଟ ଲାଇଫ୍ରେ ଗୋଟେ ସୁନ୍ଦର ବଣ୍ଡ ମାନେ ନିଭଉଥିଲେ। ମାନେ ତାଙ୍କର ଯିଏ ଏବେ ଝିଅ, ସିଏ ପୂର୍ବ ଜନ୍ମରେ ତାଙ୍କର ମା ଥିଲେ। ଆଉ ଏମିତି ବହୁତ ସାରା ପାଷ୍ଟ ଲାଇଫ୍ ରିଗ୍ରେସନ୍ ସେସନ୍ରେ ସବୁ ଜିନିଷ ଗୁଡ଼ାକ ଜଣାପଡ଼ିଯାଏ। ତ ସେଇ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଆପଣଙ୍କର କୁଣ୍ଡଲି ଆନାଲିସିସ୍ କରି ପାଷ୍ଟ ଲାଇଫ୍ ରିଗ୍ରେସନ୍ ପାଇଁ ସେସନ୍ ବୁକ୍ କରିବାକୁ ପଡ଼ିବ, ଆଉ ସେଟା ଟିକେ ଲେନ୍ଦି ହୁଏ, so that is a part, okay. ଆଉ ଜିନିଷଟା ହେଲା କି ଆପଣ ଆପଣଙ୍କର ପୂର୍ବଜନ୍ମର ପ୍ରାରବ୍ଧକୁ କ'ଣ ଆପଣ କମ୍ କରିପାରିବେ? ହଁ, ଯେତେବେଳେ ଆପଣ ଆପଣଙ୍କର ଫିଫ୍ଥ ହାଉସ୍ ଆଉ ସିକ୍ସଥ ହାଉସ୍ ଆଉ ଏଇଟ୍ଥ ହାଉସ୍କୁ ଆକ୍ଟିଭଲି ଆକ୍ଟିଭେଟ୍ କରିଦେବେ। କାରଣ ମୁଁ ଗୋଟେ ସିରିଜ୍ ଆରମ୍ଭ କରିଥିଲି କି କେମିତି ଆପଣ ଆପଣଙ୍କ ଗ୍ରହକୁ ଖରାପ କରୁଛନ୍ତି। ଅଲଦୋ କିଛି କାରଣବଶତଃ ସେଇ ସିରିଜ୍ରେ ଅଳ୍ପ ଭିଡ଼ିଓ ଅପଲୋଡ଼ ହେଇଛି, ଧୀରେ ଧୀରେ ହେବ। ଚ୍ୟାନେଲକୁ ସବ୍ସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ ସାରା ଭିଡ଼ିଓ ଏବେ ରେଗୁଲାରଲି ଆସିବ। ଯେତେବେଳେ ଆପଣ ଆପଣଙ୍କର ଏଇଟ୍ଥ ହାଉସ୍ ଆଉ 12th house ଆଉ ସିକ୍ସଥ ହାଉସ୍କୁ ଭଲ ଭାବରେ ଆକ୍ଟିଭେଟ୍ କରିଦେବେ, ଆପଣଙ୍କର ପୂର୍ବଜନ୍ମର ପ୍ରାରବ୍ଧ କଟିଯିବ। ଆଉ ଯଦି ଆପଣ ଏଇସବୁକୁ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ପ୍ରଥମେ ଆପଣଙ୍କୁ ସ୍ପିରିଚୁଆଲ ହେବାକୁ ପଡ଼ିବ। ନାମ ଜପ ଦ୍ୱାରା ପ୍ରାରବ୍ଧ କଟେ। ଆକ୍ଚୁଆଲି ନାମ ଜପ ଆଉ ବିଷ୍ଣୁ ସହସ୍ର ନାମ ଶ୍ରବଣରେ ଆପଣଙ୍କର ସବୁଯାକ ନଅଟା ନଅଟା ଗ୍ରହ ଆଲାଇନମେଣ୍ଟରେ ଆସିଯାଆନ୍ତି। ଆଉ ଯେତେ ଜଲ୍ଦି ଆପଣ ନାମ ଜପ କରି କରି ଚାଲିବେ, ସେତେ ଆପଣଙ୍କର ପ୍ରାରବ୍ଧ କଟି କଟି ଚାଲିବ। ବହୁତ ସାରା ଲୋକ କହନ୍ତି କି ଆପଣ ପୂଜା ପାଠ କରୁଛନ୍ତି, ଆପଣଙ୍କୁ ସବୁ ମିଳୁଛି, ମୋତେ କାହିଁ ମିଳୁନି? ମିଳିବାର ଗୋଟେ ସମୟ ଅଛି। ମୁଁ ପୂଜା ପାଠ କରୁଛି ବା XYZ ଯିଏ ପୂଜା ପାଠ କରୁଛନ୍ତି ତାଙ୍କୁ ଜଲ୍ଦି କାହିଁକି ମିଳିଯାଉଛି? କାରଣ ସେ ତାଙ୍କର 6, 8 ଆଉ 12ଟାକୁ ଆକ୍ଟିଭେଟ୍ କରିଛନ୍ତି, ଆଉ ତାପରେ ହୁଏତ ପୂର୍ବଜନ୍ମରେ କିଛିଟା ଭଲ କର୍ମକୁ ସେ କ୍ୟାରି ଫରୱାର୍ଡ଼ କରିକି ଆସିଛନ୍ତି। When it comes to past life regression, ତାର ମାନେ ହେଲା କି ଆମେ ଫିଫ୍ଥ ହାଉସ୍ଟାକର କିଛିଟା ଡୋନେସନ୍ କରିବା ବା ସିକ୍ସ ଆଉ ଏଇଟ୍ଥ ହାଉସ୍ଟାର ଡୋନେସନ୍ କରିବା। ଫିଫ୍ଥ ହାଉସ୍ରେ ଆପଣଙ୍କର ଯେଉଁ ବି ଗ୍ରହ ବସିଛି, ସେଇଟା ହେଉଛି ଆପଣଙ୍କର ପାଷ୍ଟ ଲାଇଫ୍ର କର୍ମା। ଆଉ କେମିତି କର୍ମା ଥିଲା ସେଇଟା ଜଣାପଡ଼ିବ ଆପଣଙ୍କର ସେକେଣ୍ଡ ହାଉସ୍ରୁ। Second house is all about your earning source, your ସଂସ୍କାର, ଯେଉଁ ସଂସ୍କାରଟା ଆପଣଙ୍କୁ ଘରୁ ମିଳିଛି। ମାନେ ଦେଖନ୍ତୁ, କିଏ ଜଣେ ବହୁତ ଧନୀ ଘରେ ଜନ୍ମ ହେଉଛି ଆଉ କିଏ ଜଣେ ବହୁତ ଆଭରେଜ ଘରେ ବା କିଏ ରାସ୍ତା କଡ଼ରେ। ସେଇ ଜିନିଷ ଗୁଡ଼ାକ ସବୁ କ'ଣ ହୁଏ, ଆପଣଙ୍କର ସେକେଣ୍ଡ ହାଉସ୍ ଡିସାଇଡ୍ କରେ କି ଆପଣ କେଉଁ ଘରେ ଜନ୍ମ ହେବେ। ଆଉ ବହୁତ ଲୋକ ଆପଣ ଦେଖିଛନ୍ତି କି ଗରିବରୁ ଧନୀ ବି ହୁଅନ୍ତି। କାହିଁକି ହୁଅନ୍ତି? ସେମାନେ ଜାଣତ ବା ଅଜାଣତରେ ତାଙ୍କର 6, 8 ଆଉ 12th ହାଉସ୍କୁ ଆକ୍ଟିଭେଟ୍ କରିଦେଇଥାନ୍ତି ବା ପୂର୍ବଜନ୍ମର କର୍ମରେ ତାଙ୍କର ବହୁତ ଭଲ ଜିନିଷ ଥାଏ। ଯେତେବେଳେ ଆପଣ ସକାଳୁ ଉଠନ୍ତି, ତାହେଲେ ଆପଣଙ୍କର 12th house, 8th house, 6th house automatic ଠିକ୍ ହେଇଯାଏ, କାରଣ ଏଇ ସମୟରେ ଆପଣଙ୍କର ସୂର୍ଯ୍ୟ ଜାଣତ ବା ଅଜାଣତରେ ବାଲାନ୍ସ ହେଇଯାଆନ୍ତି। ଆପଣ ମୋତେ ବହୁତ ସାରା ଲୋକ ପ୍ରଶ୍ନ କରନ୍ତି କି ଆମେ ପୂର୍ବଜନ୍ମର କର୍ମର ଫଳ ଏବେ କାହିଁକି ଭୋଗିବୁ? ସେହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଗୀତାରୁ ମିଳିଯିବ। ପୂର୍ବ ଜନ୍ମରେ କରିଥିବା କର୍ମର ହିସାବ ଜନ୍ମ ଜନ୍ମାନ୍ତର ଚାଲିବ, କାହିଁକିନା ଯେତେବେଳେ ଭଗବାନ ସୃଷ୍ଟିର ରଚନା କଲେ, ସେତେବେଳେ ବହୁତ ସାରା ଜିନିଷର ହିସାବ କରିବା ପାଇଁ ତାଙ୍କୁ ସମୟ ମିଳିଲାନି। ଯେମିତି ଆପଣ ଗୋଟେ କାମ କରୁଛନ୍ତି, ଯେଉଁ କହନ୍ତି ନା କି ଆଜି ଆପଣ ଗୋଟେ କର୍ମ କଲେ, ତାର ଇନଷ୍ଟାଣ୍ଟ ରେଜଲ୍ଟଟା ଥୋଡ଼ି ନା ମିଳିବ ଆପଣଙ୍କୁ, ସମୟ ଲାଗିବ। ରିମେଡ଼ିଜ୍ କରିକିନା ଲୋକ 2-4 ଦିନ ପରେ କହନ୍ତି କି ରିମେଡ଼ିଜ୍ କାମ କରୁନି, କିଛି ହେଉନି। ଏଇଠି ମୁଁ ଜାଣିଦେବି କି ଆପଣଙ୍କର ସିକ୍ସ ହାଉସ୍ ପୁରା ଖରାପ ଅଛି। ପେସେନ୍ସ ଯେତେବେଳେ ଆପଣ ରଖିବେ, ଯେତେବେଳେ ଆପଣ ଜିନିଷ ଗୁଡ଼ାକ ସବୁ ବୁଝିବେ, ତାପରେ ଆପଣ ରିମେଡ଼ିଜ୍ କରିକିନା ଧୈର୍ଯ୍ୟ ଧରିକି ଭଗବାନଙ୍କୁ ଡାକିକି ଜିନିଷ ଠିକ୍ କରିବେ। କୌଣସି ଖରାପ କାମ କରିବାକୁ ଗଲାବେଳେ 2 ମିନିଟ୍ରେ ଆପଣଙ୍କୁ ରିଜଲ୍ଟ ମିଳିଯାଏ, କିନ୍ତୁ କୌଣସି ଭଲ କାମ କରିବାକୁ ହେଲେ ଆପଣଙ୍କୁ ସମୟ ଲାଗେ। ଆଉ ସେଇ ସମୟ ସ୍ପାନ୍ଟା ଆପଣଙ୍କୁ କେବଳ ଧୈର୍ଯ୍ୟର ସହିତ ବସିବାକୁ ପଡ଼େ। ବହୁତ ସାରା କୁଣ୍ଡଲି ଆନାଲିସିସ୍ କଲାବେଳେ ମୁଁ ରିଟର୍ନ କରିଦିଏ, କାହିଁକିନା ମୁଁ ତାଙ୍କ ପାଷ୍ଟ ଲାଇଫ୍କୁ ଯାଇକି ଦେଖେ, ଯେଉଁଥିରେ କି ବହୁତ ସାରା କାର୍ମିକ୍ ଡେଟ୍ ଅଛି। ମୁଁ ଜାଣିଛି ମୁଁ ଯଦି ତାଙ୍କୁ ଏବେ ରିମେଡ଼ି ଦେବି, ସେ କରିବେନି, ଆଉ ରିମେଡ଼ି କରିବେନି, ତା ସହିତ ପରେ ଯାଇକି ମୋତେ ବ୍ଲେମ୍ କରିବେ କି ଆପଣଙ୍କ ରିମେଡ଼ି କାମ କରୁନି। 500+ କନସଲଟେନ୍ସି ଯେଉଁଟା ମୋତେ ରିସିଭ୍ ହେଇଛି, ତା ଭିତରୁ 86, 87 ମୁଁ ରିଟର୍ନ କରିଦେଇଛି just because of past life regression। ଏଇ ଜିନିଷ ଗୁଡ଼ାକ ମୁଁ ବହୁତ ଅଳ୍ପ ଲୋକଙ୍କର ଏବେ ପର୍ଯ୍ୟନ୍ତ କରିଛି ପାଷ୍ଟ ଲାଇଫ୍ ରିଗ୍ରେସନ୍। ଯଦି ଆପଣ ଆପଣଙ୍କର ପାଷ୍ଟ ଲାଇଫ୍ ରିଗ୍ରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ତା ପାଇଁ ବି କନସଲଟେନ୍ସି ବୁକ୍ କରିପାରିବେ। ସେଥିପାଇଁ 9695190951ରେ ହ୍ୱାଟ୍ସଅପ୍ କରିବେ। ସେମ୍ ଆଷ୍ଟ୍ରୋଲୋଜି କନସଲଟେନ୍ସି ପାଇଁ ବି ସମାନ ନମ୍ବର। ଆପଣ ସେଇଥିରେ ଇନ୍ ଡିଟେଲ୍ସ ଆପଣ ପଚାରିଲେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଯେତେବେଳେ ଆମେ ଆମର କାର୍ମିକ୍ ଡେଟ୍କୁ ଏଣ୍ଡ କରେ ବା ପାଷ୍ଟ ଲାଇଫ୍ ରିଗ୍ରେଟ୍ କରେ, ତ ସେଇ ଜିନିଷଟା ଉପରେ ଡୋନେସନ୍ କରେ, ତାପରେ ଆମ ଜୀବନଟା ଆହୁରି ସୁନ୍ଦର ହେଇଯାଏ। କିନ୍ତୁ କଣ୍ଡିସନଟା ହେଲା କି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ୱିଦାଉଟ୍ କିପିଂ ପେସେନ୍ସ ଖାଲି ପ୍ରଶ୍ନ ପଚାରିଲେ କେବେ ହେବ, କେବେ ହେବ, କେମିତି ହେବ, ଆପଣ ଆପଣଙ୍କ ଗ୍ରହ ଖରାପ କରୁଛନ୍ତି। ଦେଖନ୍ତୁ, ବହୁତ ସାରା ଜିନିଷ ଏଇ ପାଷ୍ଟ ଲାଇଫରୁ ଆପଣ କ୍ୟାରି କରିକି ଆସିଛନ୍ତି। ଆପଣଙ୍କ ଫ୍ୟାମିଲି କେମିତି ହେବ, ଆପଣଙ୍କୁ କ'ଣ ମିଳିବ, କ'ଣ ନାହିଁ। ପାଷ୍ଟ ଲାଇଫ୍ ରିଗ୍ରେସନ୍ ଇଟସେଲ୍ଫ ଗୋଟେ 17ରୁ 18 ଘଣ୍ଟାର ପ୍ରୋସେସ୍, ଯେଉଁଟା ମୁଁ ଚାହିଁଲେ ଆପଣଙ୍କୁ 15-20 ମିନିଟ୍ ଭିଡ଼ିଓରେ ବୁଝେଇ ପାରିବିନି। ମୁଁ ଚେଷ୍ଟା କରେ ବହୁତ ସାରା ଲୋକଙ୍କ ପାଇଁ ବହୁତ ସାରା ସିମ୍ପଲ୍ ରିମେଡ଼ି ଡିଜାଇନ୍ କରିବାକୁ। ଯେତେବେଳେ ଗୋଟେ ଆଷ୍ଟ୍ରୋଲୋଜର ତାର କୌଣସି ରିମେଡ଼ି ଆପଣଙ୍କୁ ଦିଏ, ତାହେଲେ ସେ ଆପଣଙ୍କ ତାର ପୂର୍ବଜନ୍ମର ସଞ୍ଚିତ କର୍ମ ଆପଣଙ୍କୁ ଦେଉଛି। ତ ରିମେଡ଼ିଜ୍ ବି ଆପଣଙ୍କୁ ସେ ପର୍ଯ୍ୟନ୍ତ ମିଳିବନି ଯେବେ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମୟ ଆସିନି। ଯଦି ଆପଣ ଆଷ୍ଟ୍ରୋଲୋଜରକୁ କନସଲ୍ଟ କରୁଛନ୍ତି ବା ରିମେଡ଼ି ନେଉଛନ୍ତି, ସେଇ ଦିନଠୁ ଜାଣିଯାଆନ୍ତୁ କି ଆପଣଙ୍କର ଭଲ ସମୟ ଆସିଯାଇଛି। ଆଉ ଯଦି ପାଷ୍ଟ ଲାଇଫ୍ ରିଗ୍ରେସନ୍ ଆପଣ କରେଇ ପାରୁଛନ୍ତି କନସଲଟାନ୍ସି, ତା ମାନେ ତ ଆପଣଙ୍କର ପୂର୍ବଜନ୍ମର କର୍ମ ଯେଉଁଟା ଏଣ୍ଡ ହେବାକୁ ଥିଲା, ସେଇଟା ଏଣ୍ଡ ହିଁ ହେଇଗଲା ବୋଲି ମାନନ୍ତୁ। ବହୁତ ସାରା ଜିନିଷ ବହୁତ କିଛି ୱେରେ ଆସେ, ଯେମିତିକି କଳା। କଳାଟା ଆମେ ପୂର୍ବଜନ୍ମରୁ ନେଇକି ଆସେ। ଆପଣ ଦେଖିବେ କି ମ୍ୟୁଜିକ୍, ଗୋଟେ ପିଲା ଯାହାର ବହୁତ ସୁନ୍ଦର ମ୍ୟୁଜିକ୍, ଯେମିତିକି ଲେଟ୍ ହ୍ୟୁମାନ୍ ସାଗର ହେଇଗଲେ, ତାଙ୍କ ବିଷୟରେ ଯଦି କଥା ହେବା, ଏତେ ସୁନ୍ଦର ଗଡ୍ ଗିଫ୍ଟେଡ୍ ନ୍ୟାଚୁରାଲ ଭଏସ୍ ଥିଲା ତାଙ୍କର। ତାଙ୍କ ଫ୍ୟାମିଲିରେ ତ କେହି ସିଙ୍ଗର ନଥିଲେ, ତାହେଲେ ଏଇ ଜିନିଷଟା ତାଙ୍କ ପାଖକୁ କେଉଁଠୁ ଆସିଲା? ପୂର୍ବଜନ୍ମର ସଞ୍ଚିତ କର୍ମଫଳ ବଦଳରେ ତାଙ୍କୁ ଏଇ କଳାଟା ମିଳିଲା। ଯଦି ଆଷ୍ଟ୍ରୋଲୋଜର ମାନଙ୍କୁ ଦେଖାଯାଏ, ଯେମିତିକି ମୁଁ, ମୋର ତ ପ୍ରଫେସନ୍ ବିଲକୁଲ ହିଁ ଅଲଗା, ଗଭର୍ଣ୍ଣମେଣ୍ଟ ଜବ୍, ତା ସାଙ୍ଗରେ ଇଞ୍ଜିନିୟର। ମୁଁ ଏଇ ଆଷ୍ଟ୍ରୋଲୋଜି ଫିଲ୍ଡକୁ କାହିଁକି ଆସିଲି? କେଉଁଠି ନା କେଉଁଠି ଏଇ ଆଷ୍ଟ୍ରୋଲୋଜିଟା ମୁଁ ପାଷ୍ଟ ଲାଇଫରୁ କ୍ୟାରି କରିଛି, ମୋର ଫିଫ୍ଥ ହାଉସ୍ରେ ଏଇଟା ଅଛି। ତ ଯେତେବେଳେ ଆପଣ ପାଷ୍ଟ ଲାଇଫରୁ କଳାଟା ନେଇକି ଏଇ ଜନ୍ମକୁ ଆସନ୍ତି, ତାହେଲେ ଏଇ ଜନ୍ମରେ ସେଇ ଜିନିଷଟା ଆହୁରି ପ୍ରସ୍ଫରିତ ହୁଏ। କଳା ବହୁତ ସାରା ଲୋକ ଶିଖିନଥାନ୍ତି, ତାଙ୍କୁ ବାଇ ବର୍ଥ ଗିଫ୍ଟରେ ମିଳେ। ଆଉ ଏଇଟା ହେଉଛି ପାଷ୍ଟ ଲାଇଫ୍ ଗୁଡ୍ କର୍ମାର ଗୋଟେ ଜିନିଷ। ମୁଁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ନନଭେଜ୍ ନ ଖାଇବା ବା ଏଇସବୁ ଜିନିଷଟା ଜଷ୍ଟ because of ଲଗ୍ନରେ ଜୁପିଟର ଥିଲେ ପସିବଲ୍ ହୁଏ। ଯେଉଁମାନଙ୍କର ଲଗ୍ନରେ ଜୁପିଟର ଥାଏ, ସେମାନଙ୍କ ପାଇଁ ଆଡ଼ଭାଇସ୍ ରହେ କି ପ୍ଲିଜ୍ ଆପଣ ନନଭେଜ୍ ଖାଆନ୍ତୁନି। ବହୁତ ସାରା ଲୋକଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆଡ଼ଭାଇସ୍ ରହେ। ମାନିବା ନ ମାନିବା ଆପଣଙ୍କ ଉପରେ। ୱାନ୍ସ ଏଗେନ୍, ରିମେଡ଼ିଜ୍ ଆପଣ ସେତେବେଳେ କରିବେ ଆଉ ମାନିବେ ଯେତେବେଳେ ଆପଣଙ୍କର ପୂର୍ବଜନ୍ମର ସଞ୍ଚିତ କର୍ମ ବି ଭଲ ଥିବ। When it comes to past life, ଆପଣମାନେ ଶୁଣିଥିବେ କି ଜଣେ ମଣିଷ ଯିଏକି ବହୁତ ସାରା ଜିନିଷ ଏଇ ଜନ୍ମରେ କରୁଛି, ତାର ଲେଖାଯୋଖା ଭଗବାନ ରଖୁଛନ୍ତି। ଏକ୍ଜାକ୍ଟଲି ତ ମଣିଷ ଯୋନି ପରେ ଯୋନି ବଦଳି ଚାଲେ ଆଉ ତାପରେ ତାର ଜିନିଷ ଗୁଡ଼ାକ ତାକୁ ସେଇ ହିସାବରେ ମିଳେ। ଯଦି ଆଗକୁ ଆଗକୁ ଆପଣ ବଢ଼ି ଚାଲିବେ କେବଳ ଏତିକି ଭାବିକି କି ମୋତେ ଏଇ ଜନ୍ମରେ କର୍ମ ଖରାପ କରିବାର ନାହିଁ। ମୋତେ ପ୍ରଶ୍ନ କରନ୍ତି କିଛି ଲୋକ କି ମ୍ୟାମ୍, କିଛି ଲୋକ ଖରାପ କରୁଛନ୍ତି କିନ୍ତୁ ତାଙ୍କର କିଛି ଖରାପ ହିଁ ହେଉନି, ଆମେ ଏତେ ଭଲ କର୍ମ କରୁଛୁ, ଆମର କର୍ମ ଆମର କ'ଣ ପାଇଁ ଖରାପ ହେଉଛି?
କାରଣ ସେମାନେ ପୂର୍ବଜନ୍ମର ସଞ୍ଚିତ ପୁଣ୍ୟର ଭୋଗ କରୁଛନ୍ତି। ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ବା ନେକ୍ସଟ ଜନ୍ମରେ ତାଙ୍କୁ ସେଇ ଜିନିଷର ରିୱାର୍ଡ଼ ମିଳିବ। ଆଉ ଏମିତି ନୁହଁ ଆପଣ ତାପରେ କହିବେ, ସରି, କି ମୁଁ ତ ସେତିକି ସମୟ ପର୍ଯ୍ୟନ୍ତ ବଞ୍ଚି ନଥିବି। ଅନ୍ୟର ଖୁସି ଦେଖି ବା ଅନ୍ୟ କ'ଣ କରୁଛି ସେଇଟାକୁ ଯେତେବେଳେ ଆପଣ ଆନାଲାଇଜ୍ କରିବେ, ତାହେଲେ ଆପଣ ଆପଣଙ୍କର ଜୁପିଟର ଖରାପ କରିବେ। ଆପଣ ନିଜେ କ'ଣ କରୁଛନ୍ତି ସେଇ ବିଷୟରେ ଧ୍ୟାନ ଦିଅନ୍ତୁ, ଦୁନିଆ କ'ଣ କରୁଛି ସେଇ ବିଷୟରେ ଧ୍ୟାନ ଦେବା ଦରକାର ନାହିଁ। ଏସବୁ ସୁନ୍ଦର ସୁନ୍ଦର ଜିନିଷ ଉପରେ ଯଦି ଆପଣ ଆହୁରି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବ୍ସ୍କ୍ରାଇବ୍ ନିଶ୍ଚିତ କରିବେ। ନେକ୍ସଟ ମ୍ୟାନିଫେଷ୍ଟେସନ୍, ଆଷ୍ଟ୍ରୋଲୋଜି, ଏମିତି ଏମିତି ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ ଯେଉଁଟା ଆପଣ ଆଜି ପର୍ଯ୍ୟନ୍ତ ଶୁଣି ବା ଦେଖିନଥିବେ। ଆଉ ଆପଣଙ୍କୁ ଯଦି ପାଷ୍ଟ ଲାଇଫ୍ ରିଗ୍ରେସନ୍ର କନସଲଟାନ୍ସି ବୁକ୍ କରିବାର ଅଛି, WhatsApp on 9695190951। ଆଉ ଯଦି ଆପଣଙ୍କୁ ନର୍ମାଲ ଆଷ୍ଟ୍ରୋଲୋଜି କନସଲଟେସନ୍ କରିବାର ଅଛି, ସେମ୍ ନମ୍ବର, ଆପଣ କନସଲଟେନ୍ସି ପାଇଁ ବା ପାଷ୍ଟ ଲାଇଫ୍ ରିଗ୍ରେସନ୍ ଲେଖିକିନା ମେସେଜ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ନେକ୍ସଟ ଭିଡ଼ିଓରେ।